ଆସାମର ଭୟଙ୍କର ବନ୍ୟାରେ ଆଉ ଏକ ଦୁଃଖଦ ଚିତ୍ର ସାମ୍ନାକୁ ଆସିଛି। ଶିବସାଗର ଜିଲ୍ଲାର ନାଜିରା ବିଧାନସଭା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ନେପାଳୀ ଖୁଟି ଅଞ୍ଚଳରେ ସପ୍ତାହେ ତଳେ ଡିଖୋଉ ନଦୀର ପ୍ରଳୟଙ୍କରୀ ବନ୍ୟାରେ ସମ୍ପୂର୍ଣ୍ଣ ଭାବରେ ଧ୍ୱସ୍ତ ହୋଇଯାଇଥିଲା ଏ ଗାଁ। ପାଣି ତ ଓହ୍ଲାଇଗଲାଣି, କିନ୍ତୁ ପଛରେ ଛାଡ଼ିଯାଇଛି ଏକ ଭୟଙ୍କର ଚିତ୍ର। ଘର ଘର ଫୁଟ ଫୁଟ ବାଲି ତଳେ ଚାପି ହୋଇଯାଇଛି। ଗତ 19 ଜୁଲାଇ ପ୍ରାୟ ସକାଳ 11ଟା ସମୟରେ ଡିଖୋଉ ନଦୀର ପାଣି ହଠାତ୍ ବଢ଼ିଯାଇ ନେପାଳୀ ଖୁଟି ଅଞ୍ଚଳରେ ପ୍ରବେଶ କରିଥିଲା। ସ୍ଥାନୀୟ ବାସିନ୍ଦାଙ୍କ କହିବା ଅନୁସାରେ ମାତ୍ର କିଛି ମୁହୂର୍ତ୍ତ ମଧ୍ୟରେ ପାଣି ପ୍ରାୟ 10 ଫୁଟ ପର୍ଯ୍ୟନ୍ତ ବଢ଼ିଯାଇଥିଲା। ବିହୁବର ଅଞ୍ଚଳରେ 20ରୁ ଅଧିକ ପରିବାରର ଘର ଏଥିରେ ଧ୍ୱସ୍ତ ହୋଇଯାଇଥିଲା। ପାଣି ଓହ୍ଲାଇଗଲା ପରେ ମଧ୍ୟ ପରିସ୍ଥିତି ଗମ୍ଭୀର ରହିଛି। ଗାଁରେ ଫୁଟ ଫୁଟ ବାଲି ଏବଂ ପଙ୍କ ଜମି ରହିଛି। ଘର ଜିନିଷ ବାଲି ପଙ୍କ ତଳେ ଚାପି ହୋଇ ରହିଥିବାରୁ ପିଇବା ପାଣି, ଖାଦ୍ୟ ଓ କିଛି ବି ଠିକ୍ ଭାବରେ ମିଳୁନାହିଁ। ପ୍ରଶାସନ ପକ୍ଷରୁ ତୁରନ୍ତ ସାହାଯ୍ୟ ଓ ସହଯୋଗ ମାଗିଛନ୍ତି ପୀଡ଼ିତ ପରିବାରମାନେ। ଆସାମର ଭୟଙ୍କର ବନ୍ୟାରେ ଆଉ ଏକ ଦୁଃଖଦ ଚିତ୍ର ସାମ୍ନାକୁ ଆସିଛି। ଶିବସାଗର ଜିଲ୍ଲାର ନାଜିରା ବିଧାନସଭା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ନେପାଳୀ ଖୁଟି ଅଞ୍ଚଳରେ ସପ୍ତାହେ ତଳେ ଡିଖୋଉ ନଦୀର ପ୍ରଳୟଙ୍କରୀ ବନ୍ୟାରେ ସମ୍ପୂର୍ଣ୍ଣ ଭାବରେ ଧ୍ୱସ୍ତ ହୋଇଯାଇଥିଲା ଏ ଗାଁ। ପାଣି ତ ଓହ୍ଲାଇଗଲାଣି, କିନ୍ତୁ ପଛରେ ଛାଡ଼ିଯାଇଛି ଏକ ଭୟଙ୍କର ଚିତ୍ର। ଘର ଘର ଫୁଟ ଫୁଟ ବାଲି ତଳେ ଚାପି ହୋଇଯାଇଛି। ଗତ 19 ଜୁଲାଇ ପ୍ରାୟ ସକାଳ 11ଟା ସମୟରେ ଡିଖୋଉ ନଦୀର ପାଣି ହଠାତ୍ ବଢ଼ିଯାଇ ନେପାଳୀ ଖୁଟି ଅଞ୍ଚଳରେ ପ୍ରବେଶ କରିଥିଲା। ସ୍ଥାନୀୟ ବାସିନ୍ଦାଙ୍କ କହିବା ଅନୁସାରେ ମାତ୍ର କିଛି ମୁହୂର୍ତ୍ତ ମଧ୍ୟରେ ପାଣି ପ୍ରାୟ 10 ଫୁଟ ପର୍ଯ୍ୟନ୍ତ ବଢ଼ିଯାଇଥିଲା। ବିହୁବର ଅଞ୍ଚଳରେ 20ରୁ ଅଧିକ ପରିବାରର ଘର ଏଥିରେ ଧ୍ୱସ୍ତ ହୋଇଯାଇଥିଲା। ପାଣି ଓହ୍ଲାଇଗଲା ପରେ ମଧ୍ୟ ପରିସ୍ଥିତି ଗମ୍ଭୀର ରହିଛି। ଗାଁରେ ଫୁଟ ଫୁଟ ବାଲି ଏବଂ ପଙ୍କ ଜମି ରହିଛି। ଘର ଜିନିଷ ବାଲି ପଙ୍କ ତଳେ ଚାପି ହୋଇ ରହିଥିବାରୁ ପିଇବା ପାଣି, ଖାଦ୍ୟ ଓ କିଛି ବି ଠିକ୍ ଭାବରେ ମିଳୁନାହିଁ। ପ୍ରଶାସନ ପକ୍ଷରୁ ତୁରନ୍ତ ସାହାଯ୍ୟ ଓ ସହଯୋଗ ମାଗିଛନ୍ତି ପୀଡ଼ିତ ପରିବାରମାନେ। ଆସାମର ଭୟଙ୍କର ବନ୍ୟାରେ ଆଉ ଏକ ଦୁଃଖଦ ଚିତ୍ର ସାମ୍ନାକୁ ଆସିଛି। ଶିବସାଗର ଜିଲ୍ଲାର ନାଜିରା ବିଧାନସଭା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ନେପାଳୀ ଖୁଟି ଅଞ୍ଚଳରେ ସପ୍ତାହେ ତଳେ ଡିଖୋଉ ନଦୀର ପ୍ରଳୟଙ୍କରୀ ବନ୍ୟାରେ ସମ୍ପୂର୍ଣ୍ଣ ଭାବରେ ଧ୍ୱସ୍ତ ହୋଇଯାଇଥିଲା ଏ ଗାଁ। ପାଣି ତ ଓହ୍ଲାଇଗଲାଣି, କିନ୍ତୁ ପଛରେ ଛାଡ଼ିଯାଇଛି ଏକ ଭୟଙ୍କର ଚିତ୍ର। ଘର ଘର ଫୁଟ ଫୁଟ ବାଲି ତଳେ ଚାପି ହୋଇଯାଇଛି। ଗତ 19 ଜୁଲାଇ ପ୍ରାୟ ସକାଳ 11ଟା ସମୟରେ ଡିଖୋଉ ନଦୀର ପାଣି ହଠାତ୍ ବଢ଼ିଯାଇ ନେପାଳୀ ଖୁଟି ଅଞ୍ଚଳରେ ପ୍ରବେଶ କରିଥିଲା। ସ୍ଥାନୀୟ ବାସିନ୍ଦାଙ୍କ କହିବା ଅନୁସାରେ ମାତ୍ର କିଛି ମୁହୂର୍ତ୍ତ ମଧ୍ୟରେ ପାଣି ପ୍ରାୟ 10 ଫୁଟ ପର୍ଯ୍ୟନ୍ତ ବଢ଼ିଯାଇଥିଲା। ବିହୁବର ଅଞ୍ଚଳରେ 20ରୁ ଅଧିକ ପରିବାରର ଘର ଏଥିରେ ଧ୍ୱସ୍ତ ହୋଇଯାଇଥିଲା। ପାଣି ଓହ୍ଲାଇଗଲା ପରେ ମଧ୍ୟ ପରିସ୍ଥିତି ଗମ୍ଭୀର ରହିଛି। ଗାଁରେ ଫୁଟ ଫୁଟ ବାଲି ଏବଂ ପଙ୍କ ଜମି ରହିଛି। ଘର ଜିନିଷ ବାଲି ପଙ୍କ ତଳେ ଚାପି ହୋଇ ରହିଥିବାରୁ ପିଇବା ପାଣି, ଖାଦ୍ୟ ଓ କିଛି ବି ଠିକ୍ ଭାବରେ ମିଳୁନାହିଁ। ପ୍ରଶାସନ ପକ୍ଷରୁ ତୁରନ୍ତ ସାହାଯ୍ୟ ଓ ସହଯୋଗ ମାଗିଛନ୍ତି ପୀଡ଼ିତ ପରିବାରମାନେ।